ଘରୋଇ ନର୍ସିଂହୋମରେ ପ୍ରସୂତି ମୃତ୍ୟୁକୁ ନେଇ ଉତ୍ତେଜନା। ପ୍ରସବ ପରେ ଘରୋଇ ନର୍ସିଂହୋମରେ ପ୍ରସୂତିଙ୍କର ମୃତ୍ୟୁ ଘଟିଛି। ଡାକ୍ତରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। କଟକ ଜିଲ୍ଲା କିଶୋରନଗର ଥାନା ଅଧୀନସ୍ଥ କିଶୋରନଗର ଅଞ୍ଚଳରେ ଘଟିଛି ଘଟଣା। ସୂଚନା ଅନୁସାରେ କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ରଟିଲୋ ଗାଁର ପ୍ରସୂତି ସନ୍ଧ୍ୟାରାଣୀ ସାହୁ ପ୍ରସବ ଯନ୍ତ୍ରଣା ହେବାରୁ କିଶୋରନଗରର ଏକ ଘରୋଇ ନର୍ସିଂହୋମରେ ଆଡମିସନ କରିଥିଲେ। ଡାକ୍ତରଙ୍କ ପରାମର୍ଶରେ ଅପରେସନ କରାଯାଇ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ପରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି।
ଡେଲିଭରି ଥିଲା, ଏଠିକି ଆଣିଥିଲେ ଆମର ସିଜରିଆନ୍ କରିବାକୁ। କିଛି ତାଙ୍କର ଯନ୍ତ୍ରପାତି ନାହିଁ, ବ୍ଲଡ଼ ଟେଷ୍ଟ ନାହିଁ। କଫ ଆମ ଝିଅର ପିଲାବେଳୁ ଆମର ହେଉଛି ଆଜମା। ଆମେ ତାଙ୍କୁ କହିଛୁ, ସେ ପିଲାବେଳୁ ଏଇଠି ବି ଟେଷ୍ଟ ହେଉଛି ଆମର 3 ମାସଠାରୁ, ସେତିକ ଟେଷ୍ଟ ନାହିଁ। କେଉଁଦିନ କରିବା ଅପରେସନ୍ ନା କାଲି। ଆଜି ଆଣିକି ଆଡ଼ମିସନ୍ କଲେ, କାଲିକି ଅପରେସନ୍ କରିଦେଲେ। ତାର ଆଜମା ନାହିଁ, ଥାଇରଏଡ଼ ନାହିଁ, ବ୍ଲଡ଼ ଗ୍ରୁପ୍ ନାହିଁ, କିଛି ନାହିଁ, କିଛି ଟେଷ୍ଟ ନାହିଁ, ସେମିତି କରିଦେଲେ। ମୋ ଝିଅ ଆଜି ଡେଥ୍ ହେଇଯାଇଛି।
ମୋ ସ୍ତ୍ରୀର ଛାତି ଫାତି ପେନ୍ ହେବାରୁ, ଅଣ୍ଟା କତିରେ ପେନ୍ ହେଲା। ପେନ୍ ହେବାରୁ ତାପରେ ସେ କହିଲା, ମୁଁ ବଞ୍ଚି ପାରିବି ନାହିଁ, ବହୁତ କଷ୍ଟ ହେଉଛି ମୋତେ, ମୁଁ କ'ଣ କରିବି? ତାପରେ ମୁଁ ତାକୁ କ'ଣ କଲି, ନର୍ସଙ୍କୁ ପଚାରିଲି। ମୁଁ କହିଲି, ସାର୍, ଏମିତି ପେନ୍ ହେଉଛି ନା ସିଜରିଆନ୍ ହେଇଛି, ସେମିତି ପେନ୍ ହୁଏ। ଆଜି ଜେନୁଇନ୍ କଥା, ସେମିତି ମାନେ ପେନ୍ ହୁଏ। ତାରି ଭିତରେ କ'ଣ କରୁଛନ୍ତି ନା ମୋତେ କଲ୍ କଲେ, ମୋତେ କହିଲେ, ଏସ୍ସିବି ମେଡ଼ିକାଲରେ ତୁମ ସ୍ତ୍ରୀକି ନେଇକି ଯାଉଛୁ, ତୁମେ ସେଇଠି ଥାଅ, ତୁମେ ସେଇ ଘରେ ପଳେଇବ, ତୁମ ସ୍ତ୍ରୀର ଟିକେ ମେଡ଼ିକାଲ ଚେକଅପ୍ ଟିକେ କରିଦେଇ ପଳେଇ ଆସିବା। ତାର ଶ୍ୱାସ ପେଲା ଟିକେ ଥିଲା ତ ଟିକେ ମେଡ଼ିକାଲ ଚେକଅପ୍ ପଳେଇବା। ତାପରେ ମୋ ସ୍ତ୍ରୀ ଏଠୁ ଡେଥ୍ ହେଇଛି କି ନ ହେଇଛି ସେଇଟା ଭଗବାନ ଜାଣିଛନ୍ତି, ବାଟରେ ହେଇଛି କି ନ, କିନ୍ତୁ ମୋତେ ଲାଗୁଛି ମାନେ ମୋ ସ୍ତ୍ରୀ ବାଟରେ ଗଲା ଭିତରେ କି ଏଇ ନର୍ସିଂ ହୋମରେ ଡେଥ୍ ହେଇଛି ବୋଲି।
ସେ ପୁରା ଓନର, ସେଟା ଓନର ଆସନ୍ତୁ।
ସେ କହୁଛନ୍ତି ଆପଣ ଏସ୍ସିବି କହିକିନି ଅଲଗା ଜାଗାକୁ ନେଇଗଲେ।
କିଛି ଆମେ କିଛି କହିନୁ।
ଆପଣ ସେଇ ଯୋଉ କଣଟା କହିଲେ, ସେ କହୁଛନ୍ତି ଏତେ ବଡ଼ ଅଭିଯୋଗ ଆପଣ ନାଁରେ ଆଣିବେ,